ହ୍ୟାଲୋ ଫ୍ରେଣ୍ଡସ୍, ଆସିଲା ବଡ଼ ନିଯୁକ୍ତି। ପିଅନ୍ ଏବଂ କ୍ଲାର୍କ ପାଇଁ ଏ ବର୍ଷର ବଡ଼ ନିଯୁକ୍ତି। ଏଥିରେ ଆପଣଙ୍କୁ ପରୀକ୍ଷା ହେବ ନାହିଁ, ସିଧା ଭର୍ତ୍ତି। ଦରମା 16,800ରୁ 30,000 ପର୍ଯ୍ୟନ୍ତ ଏହାର ଦରମା ରହୁଛି। ଏଥିରେ ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଏହାର ଫୁଲ୍ ଡିଟେଲ୍ସ କ'ଣ କ'ଣ ରହୁଛି, ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବି, ବେଲ୍ ଆଇକନ୍କୁ ଦବାଇ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାରଣ ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠି ଯାଇକରି ଆପଣ ଯାଇକରି ତା'ର ଫୁଲ୍ ଡିଟେଲ୍ସଟା ଯାଇକରି ଜାଣିଲେ ଆପଣ କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଏବଂ ଚାଲନ୍ତୁ ଜାଣିବାର ଫୁଲ୍ ପ୍ରୋସେସଟା କ'ଣ ରହୁଛି। ଏଥିରେ who can apply? All Odisha ପିଲା ଆପ୍ଲାଏ କରିପାରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଏଥିରେ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ କେତେ ରହୁଛି? 16,800ରୁ 30,000 ପର୍ଯ୍ୟନ୍ତ ରହିବ। ଏହାର ଜବ୍ ଟାଇପ୍ଟା କ'ଣ ରହିବ? ଗଭର୍ଣ୍ଣମେଣ୍ଟ ଜବ୍ଟା ରହିବ। ନେକ୍ସଟ ଗଲା, ଏହାର ପୋଷ୍ଟ କ'ଣ କ'ଣ ଆସିଛି? ପୋଷ୍ଟରେ ଆସିଛି ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ବା କ୍ଲର୍କ ପୋଷ୍ଟ ବାହାରିଛି। ନେକ୍ସଟ ଗଲା peon, D assistant, next sweeper post ବାହାରିଛି। ଏଇ ଚାରି ପ୍ରକାର ପୋଷ୍ଟ ଏଇ ଅଫିସିଆଲ ନୋଟିଫିକେସନରେ ମେନସନ୍ ହେଇଛି। ନେକ୍ସଟ ଗଲା, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଏଜୁକେସନ୍ କ୍ୱାଲିଫିକେସନ୍ଟା ରହୁଛି, ଆପଣ ଦଶମ, +2, +3 ପାସ୍ କରିଥିଲେ ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଯେଉଁଟା ଆର୍ଟ୍ସ, ସାଇନ୍ସ, କମର୍ସରେ ହେଉନା କାହିଁକି, ଏଇ ତିନି ଷ୍ଟ୍ରିମ୍ରେ ଆପଣ ଯେକୌଣସି ଷ୍ଟ୍ରିମ୍ରେ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯିବା, ନେକ୍ସଟ ଷ୍ଟେପ୍କୁ ଯିବା। ଆପ୍ଲିକେସନ୍ ମୋଡ଼୍ କେମିତି ରହିବ? ଏଥିରେ ଆପ୍ଲିକେସନ୍ ରହିବ OBC, general candidate ପାଇଁ ବି ଫ୍ରି ରହିବ। SC, ST candidate ପାଇଁ ନୋ ଫିସ୍ ରହିବ। ଏଥିରେ ଆପଣଙ୍କୁ କାହାକୁ ବି ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଗଲା, ଏଜ୍ ଲିମିଟ୍ କେତେ କ'ଣ ରହୁଛି? ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ, ମିନିମମ୍ 18 ବର୍ଷ ହୋଇଥିବା ଦରକାର ଓ ମ୍ୟାକ୍ସିମମ୍ 40 ବର୍ଷ ହୋଇଥିଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ସାଲାରୀ ଡିଟେଲ୍ସଟା କ'ଣ ରହୁଛି, ତା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର କ୍ଲର୍କ ପାଇଁ ରହୁଛି 16,880 ଟଙ୍କା ରହୁଛି। ପିଅନ୍ ବି ସେମ୍ ରହିବ, ସେ 16,880 ରହିବ। ଡି ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ରହୁଛି, ସେଥିରେ 28,100 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। ନେକ୍ସଟ ଗଲା, ସୁଇପର ପାଇଁ ଅଛି, 16,880 ଟଙ୍କା ରହିବ। ତା ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିବ? ଏଥିରେ ସିଲେକ୍ସନ୍ ପ୍ରୋସେସଟା କ'ଣ ହେବ? ଏଥିରେ ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍। ନେକ୍ସଟ ଗଲା, ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁଟା ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଏଥିରେ ଜବ୍ ପାଇପାରିବେ। ଆଉ ନେକ୍ସଟ ଗଲା, ଏଥିରେ ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବ। ନେକ୍ସଟ ଗଲା, ଏଥିରେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଜାଣିବା ଏହାର ଡକୁମେଣ୍ଟ କ'ଣ କ'ଣ ଲାଗୁଛି, ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ନେକ୍ସଟ, ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ ରହୁଛି? ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣଙ୍କୁ ଦେଖିବାକୁ ପଡ଼ିବ all educational certificate, marksheet, mark ଏବଂ ସିଟ୍। ଆପଣଙ୍କୁ ଗୋଟେ ଗୋଟେ ଅରିଜିନାଲ୍ ସହିତ ଗୋଟେ ଗୋଟେ ଜେରକ୍ସ ମଧ୍ୟ ଲାଗିବ। କେଉଁ କେଉଁରେ ଦଶମ, +2, +3 କାଉଣ୍ଟ ହେଉନା କାହିଁକି, ସବୁରେ ଆପଣଙ୍କୁ ଗୋଟେ ଗୋଟେ ଜେରକ୍ସ ରଖିବାକୁ ପଡ଼ିବ। ନେକ୍ସଟ ଗଲା, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ପାସପୋର୍ଟ ସାଇଜ୍ ଫଟୋଟେ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, କୌଣସି ଆଇଡେଣ୍ଟିଟି ପ୍ରୁଫ୍ ହେଉ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ହେଉ, ଯେକୌଣସି ଗୋଟିଏ ପ୍ରୁଫ୍ ହେଲେ ମଧ୍ୟ ଚଳିବ। ନେକ୍ସଟ ଗଲା, ଏହାର ଆପ୍ଲିକେସନଟା କ'ଣ ରହୁଛି? ଆପ୍ଲିକେସନଟା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପ୍ଲିକେସନଟା ଅଫଲାଇନ୍ରେ ହେବ ଏବଂ ସ୍ପିଡ୍ ପୋଷ୍ଟ ରେଜିଷ୍ଟ୍ରେସନରେ ଆପଣଙ୍କୁ ଓନ୍ଲି ପୋଷ୍ଟ କରିବାକୁ ପଡ଼ିବ। ନେକ୍ସଟ ଗଲା, ଆପଣ କେମିତି ଆପ୍ଲାଏ କରିବେ? ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ କ'ଣ କ'ଣ ରହୁଛି, ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା।
ଏଇ ଲିଙ୍କରେ କ୍ଲିକ୍ କଲେ ସିଧା ଆପଣଙ୍କୁ ଆପଣଙ୍କ ଅଫିସିଆଲି ସାଇଟ୍କୁ ନେଇଯିବ। ସେଥିରେ ଆପଣ ଫୁଲ୍ ଡିଟେଲ୍ସ କ'ଣ କ'ଣ ମେନସନ୍ ହେଇଛି, ତା ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଏହାର ଫୁଲ୍ ଡିଟେଲ୍ସ ଚାଲନ୍ତୁ ଜାଣିବା କ'ଣ କ'ଣ ରହୁଛି। ଚାଲନ୍ତୁ, ପ୍ରଥମେ ଆପ୍ଲିକେସନ୍ ଫର୍ମଟାକୁ କ୍ଲିକ୍ କରିବା, ଦେଖିନେବା। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଦେଖିଲେ, ଏହାର କ'ଣ କ'ଣ ତା ଡିକ୍ଲାରେସନ୍ ବି ଦେଖିଦିଅନ୍ତୁ। ଏଜ୍ ଲିମିଟ୍ଟା କ'ଣ କ'ଣ ରହୁଛି ଆପ୍ଲିକେସନ୍ ଫର୍ମରେ, ଆପଣ ଅଫଲାଇନ୍ରେ ଯେଉଁ ଆପ୍ଲାଏ କରିବ, ତା ବିଷୟରେ ଏଥିରେ ଯେଉଁ ଫୁଲ୍ ଡିଟେଲ୍ସଟା ଦିଆହେଇଛି। ନେକ୍ସଟ ଗଲା, ଏଥିରେ ଯେଉଁ ବାହାରିଛି କେଉଁ କେଉଁ ପୋଷ୍ଟ ପାଇଁ, ତା ବିଷୟରେ ଦେଖିନିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଡାଟା ଏଣ୍ଟ୍ରି ଅପରେଟର ଯେଉଁଟା ଦେଇଛି। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ଦିଆହେଇଛି ଯେଉଁ କହୁଥିଲି। ନେକ୍ସଟ ଗଲା, ପିଅନ୍ ପାଇଁ ରହୁଛି, 53ଟା ପୋଷ୍ଟ ବାହାରିଛି, 53ଟା ପୋଷ୍ଟ ବାହାରିଛି ହେଲା। ନେକ୍ସଟ ଗଲା, ଆପଣଙ୍କ ଏଜ୍ ଲିମିଟ୍ ମିନିମମ୍ 5 ଇୟର୍, ଯେଉଁ ମ୍ୟାକ୍ସିମମ୍ କେତେ ରହିଛି, ତା ମଧ୍ୟ ସାଲାରୀ ମଧ୍ୟ ମେନସନ୍ ହେଇଛି, 16,800 ରହୁଛି। ସବୁକିଛି ଏଥିରେ ମେନସନ୍ ହୋଇଛି। ଯେଉଁ କହୁଥିଲି ସାଲୱାଲା ଯେଉଁ ରହୁଛି, ଏଇଟା ସୁଇପର ଯେଉଁ, ଏଇଟା ବି ମଧ୍ୟ ଆସିଛି, 16,000 ରହୁଛି। ଏଇଟା ଗଲା, ଏଇଟା ଆପ୍ଲିକେସନ୍ରେ ଯେଉଁ ଆପଣଙ୍କ ଫିଲ୍ଅପ୍ କରିବେ, ଆପଣଙ୍କ ଡିଟେଲ୍ସ ଯେଉଁ ଫିଲ୍ଅପ୍ କରିବେ, ଆପ୍ଲିକେସନ୍ କାଢ଼ି ନେଇକରି ଆପଣ ଫିଲ୍ଅପ୍ କରିବେ। ଆପଣଙ୍କ ଯେଉଁ ପୋଷ୍ଟ ଆପ୍ଲାଏ ଯେଉଁ କରିବେ, ସେ ପୋଷ୍ଟ ଯେଉଁ ଆଡ୍ରେସ୍ ସେଟା ଲେଖିବେ, ଆପଣଙ୍କ ଯେଉଁ ନାଁଟା ଲେଖିବେ, ନାଁଟା ଲେଖିବେ, ସବୁ କିଛିରେ ମେନସନ୍। ଆଉ ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି ତାହେଲେ ଚଳିବ। ଯେଉଁ ଏକ୍ସଟ୍ରା, ତାପରେ ଆପଣ ସର୍ଭିସ୍ କ'ଣ କରୁଥିଲେ ସେଟା ବି ଲେଖିଲେ ମଧ୍ୟ ଚଳିବ, ନ ଲେଖିଲେ ମଧ୍ୟ ବି ଚଳିବ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବି ମଧ୍ୟ ଏଥିରେ ଦେବାକୁ ପଡ଼ିବ। ନେକ୍ସଟ ଗଲା, ଆମେ ନେକ୍ସଟ ଫର୍ମକୁ ଯିବା। ଚାଲନ୍ତୁ, ଯେଉଁ ଆପ୍ଲିକେସନ୍ ଡିଟେଲ୍ ଯେଉଁଥିରେ ଆପଣ ଫର୍ମ ମାନେ ଫିଲ୍ଅପ୍ କରିକି ସେଥିରେ ଡିଟେଲ୍ସ ଆଡ୍ରେସ୍କୁ ଦେବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଏଥିରେ ଫୁଲ୍ ଡିଟେଲ୍ସ ଦେଇଛି। ଯେଉଁ ଯେଉଁ ଆପଣ ଯେଉଁ ଯେଉଁଟା ଦରକାର, ସେଇଟା ଏଥିରେ ଦିଆହେଇଛି, ମେନସନ୍ କରାହେଇଛି ସବୁକିଛି। ଏଥିରେ କ'ଣ କରିଦି, ଯେଉଁ ଭବାନୀପାଟଣା, ବ୍ରହ୍ମପୁର, ଏସବୁ ଜାଗାରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ନେକ୍ସଟ ଗଲା, ଆପଣ ଯେଉଁ ଆଡ୍ରେସ୍ରେ ପହଞ୍ଚାଇବେ, ସେ ଆଡ୍ରେସ୍ ଏଥିରେ ମଧ୍ୟ ଦିଆହେଇଛି, ଫୁଲ୍ ଆଡ୍ରେସ୍ଟା ଦିଆହେଇଛି, ସବୁକିଛି ଏଥିରେ ମେନସନ୍ କରାଯାଇଛି। ଆପଣ ଚାହିଁଲେ ଦେଖିନେବେ ଏବଂ ଏଇ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ପହଞ୍ଚାଇବେ। ଏଥିରେ ଆପଣ ଯଦି ଇଣ୍ଟରଭ୍ୟୁ, ଯେଉଁ ଇଣ୍ଟରଭ୍ୟୁ ହେବ, ତା ମଧ୍ୟ ଏଥିରେ ମେନସନ୍ କରାହେଇଛି। 10ଟାରୁ 10ଟା ଏଏମ୍ରୁ 2ଟା ଏଏମ୍ ପର୍ଯ୍ୟନ୍ତ ଆପଣଙ୍କୁ ଦିଆହେଇଛି ଇଣ୍ଟରଭ୍ୟୁ ଟାଇମ୍। ଏଥିରେ ଆପଣଙ୍କ ଏଇ ସବୁ ଯେଉଁ ଇଣ୍ଟରଭ୍ୟୁ ହେବ, ଗୋପାଳପୁରରେ ହେବ, ଏସବୁ ଇଣ୍ଟରଭ୍ୟୁ ଏଥିରେ ଦିଆହେଇଛି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଆପଣମାନେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ପୁରା ଆଡ୍ରେସ୍ ଦିଆଯାଇଛି। ଯଦି ଆପଣ ପସନ୍ଦ ଲାଗିଲେ ଗୋଟେ ଲାଇକ୍ ସରି କରିବେ, ଏହି ଆଡ୍ରେସ୍ରେ ଆପଣ ପହଞ୍ଚାଇ ପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।